ଏଇଥର ନୁହେଁ, ଆମେ ଆମର ଆଜି 47 ବର୍ଷରେ ପଦାର୍ପଣ କଲାଣି। 47 ଇୟର୍ସ ଭିତରେ ଆମର ପ୍ରଥମ ହେଉଛି ଯେ ଆମେ ଆକୁ ଲୋକଙ୍କ ପାଖରେ ଯେତେବେଳେ ଡେଡିକେଟ୍ କରୁଛୁ ଜିନିଷଟିକି, ମେଢ଼ ହେଉ, ମାଆଙ୍କର ପ୍ରତିମୂର୍ତ୍ତି ହେଉ, ତାକୁ ଆପଣଙ୍କର ସାମ୍ବାଦିକମାନେ ଯେଉଁମାନେ ତାକୁ ପୁରସ୍କାର ଘୋଷଣା କରୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ପାଇଁ ଦେଉଛନ୍ତି, ପୁରସ୍କାର ଦେଉଛନ୍ତି ଏଥିପାଇଁ ଯେ ମେଢ଼ର ଯେ ସୁନ୍ଦର ପରିକଳ୍ପନା ହେଉଛି, ତୋରଣ ହେଉଛି, ଲାଇଟ୍ର ହେଉଛି ସୁବ୍ୟବସ୍ଥା ଏବଂ ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନେ ଯଦି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ଫେରିବେ, ତାକୁ ପ୍ରାଧାନ୍ୟ ଦିଆଯାଉଛି। ସେଥିରେ ବୟସ୍କ ଲୋକ, ଡିସାବେଲ୍ଡ ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଉଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନ ସହିତ ସଦାବେଳେ ଆମେ ତାଲମେଲ ଦେଇକି ତାକୁ କରୁଛୁ। ତା ପରବର୍ତ୍ତୀ ଷ୍ଟେଜ୍ ପୂଜା ପରେ ପରେ ଭସାଣି ପାଇଁ ଆମର 24ଟି ମେଢ଼ ଆସୁଛି, ଯେଉଁ ବଡ଼ ବଡ଼ ମେଢ଼ ଗୁଡ଼ିକ ଭୁବନେଶ୍ୱରର, ସେମାନେ ମଧ୍ୟ ଦୁର୍ଗା ପୂଜା ଭସାଣି ଦିନ ଆରାମସେ ଆସିବେ 4ଟାରୁ ରାତି 12ଟା ପର୍ଯ୍ୟନ୍ତ। ତାକୁ ଆମେ ପ୍ରସେସନରେ ସାମିଲ କରିବୁ। ତାକୁ ଦେଖିବା ପାଇଁ ମଧ୍ୟ ଭୁବନେଶ୍ୱର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ପ୍ରଶାସନ, ବିଏମ୍ସି ସମସ୍ତେ ବ୍ୟାପକ ଭାବରେ ସହଯୋଗ କରୁଛନ୍ତି। କିପରି ଡାଳ କଟାଯିବ, ଲାଇଟ୍ ତାର ଇଏ ହେବ, ବ୍ୟାରିକେଟିଂ ସିଷ୍ଟମ୍ ହେବ, ପୋଲିସ ଫୋର୍ସ ପୁରା ରହୁଛନ୍ତି। ଆମର ଭସାଣିର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ବି ରହୁଛନ୍ତି। ତ ଦୁର୍ଗା ପୂଜା ଏବଂ ଭସାଣି ଏବଂ ତାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଆପଣମାନେ ଦେଖିବେ, ଆପଣମାନେ ଆସିବେ, ଆପଣମାନଙ୍କ ଜରିଆରେ ହିଁ ତାକୁ ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କରୁଛୁ। ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ, ପାର୍ବଣର ଯେଉଁ ଆନନ୍ଦ ମଜା ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।
ବିଶେଷତଃ ସହିଦନଗର ପୂଜାରେ ବହୁତ ଲୋକ ହୁଅନ୍ତି, chain snatching, purse snatching, mobile snatching ହୁଏ, ତାକୁ
ସେଥିପାଇଁ ତାକୁ ଲକ୍ଷ୍ୟ କରିକି ଆମର ସେ ପାଇଁ ବି ବୈଠକ ହେଇଛି। ଆମର 100 ଭଲେଣ୍ଟିୟର୍ସ ରହୁଛନ୍ତି, ସାଧା ପୋଷାକରେ ମଧ୍ୟ ପିଲାମାନେ ରହୁଛନ୍ତି, ମହିଳା ଭଲେଣ୍ଟିୟର୍ସ ରହୁଛନ୍ତି, ପ୍ରାଇଭେଟ୍ ଗାର୍ଡ଼ସ୍ ସେମାନେ ରହୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ଆମେ ମଧ୍ୟ ବାରମ୍ବାର ଆନାଉନ୍ସ କରୁଛୁ ଆମ ମାଇକ୍ରେ ଯେ ମହିଳା ଏବଂ ପୁରୁଷ ଯେଉଁମାନେ ଅଛନ୍ତି, ତାଙ୍କ ମୋବାଇଲ, ସୁନା ତା ପ୍ରତି ଧ୍ୟାନ ଦିଅନ୍ତୁ, ଯତ୍ନ ସହ ରଖନ୍ତୁ। ଏବଂ ଆମ ନଜରରେ ଆମର ଯେଉଁ 46ଟି ଲାଗିଛି CCTV camera, entire ପଡ଼ିଆ, ପଛ ପଡ଼ିଆ ସବୁଆଡ଼େ, ତା ଉପରେ ଆମର ନଜର ରଖାହେଇଛି। ଯାହାକୁ ସେ ସନ୍ଦେହ ହେଲା, ଆମେ ତୁରନ୍ତ ଧରି ଆଣିକିରି ଆମେ ପୋଲିସରେ ଦେଉଛୁ। ଏବଂ ତା ପାଇଁ ଫାଷ୍ଟ ଏଡ଼୍ର ମଧ୍ୟ ଗୋଟେ ବଡ଼ ହସ୍ପିଟାଲର ଆମେ ବଡ଼ କରିଛୁ। ସାମାନ୍ୟତମ ଦୁର୍ଘଟଣା ହେଲେ ଆମ୍ବୁଲାନ୍ସ ରହୁଛି ପାଖରେ, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ, ଯେଉଁଥିପାଇଁ କି କୌଣସି ପ୍ରକାର ଭକ୍ତର ବା ଶ୍ରଦ୍ଧାଳୁଙ୍କର ଅସୁବିଧା ହେବ ନାହିଁ। ଆ ପାଇଁ ଦୁର୍ଗା ପୂଜା ସମିତି ବଦ୍ଧପରିକର।
ସାର୍, ସହିଦନଗର ପୂଜା କମିଟି ସବୁବେଳେ ତୋରଣରେ କିଛି ଅଲଗା କରିଥାଏ ଆଉ ନୂଆ ଦେଖେଇଥାଏ।
ଏଇଥର ମଧ୍ୟ ଆପଣଙ୍କୁ ଯେଉଁ ଡିଜାଇନଟି ଆମେ ଦେଖେଇଲୁ, ତାହା ନିଶ୍ଚିତ ଭାବରେ ନୂଆ। ତାକୁ ଆମ ପିଲାମାନେ କରିଛନ୍ତି ପରିକଳ୍ପନା, ତାକୁ ଆମେ କାରିଗରମାନେ ତାକୁ ଏଷ୍ଟାବ୍ଲିଶ କରୁଛନ୍ତି। ସେ ଜିନିଷ ମଧ୍ୟ ଯେତେବେଳେ ପ୍ରତିଫଳିତ ହେବାକୁ ଯାଉଛି, ତାହା ନିଶ୍ଚିତ ସୁନ୍ଦର ହେବ ଏବଂ ଆପଣମାନଙ୍କୁ ଦୃଷ୍ଟିଗୋଚର ରହିବ ଯେ ଭଲ ସୁନ୍ଦର ତୋରଣ ଏବଂ ମାଆଙ୍କର କାର୍ଯ୍ୟକ୍ରମ ଭଲ ଲାଗିବ।